ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ମହାନ ପୁରୁଷକୁ ଦେଖେଇବି, ଯିଏ କେତେବେଳେ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, I mean Mohan Charan Majhi କୁଆଡ଼େ ଓଡ଼ିଶାକୁ ବିକି ସାରିଲେଣି। ପୁଣି କେତେବେଳେ କହୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ, I mean mister Narendra Damodar Das Modi ସତରେ କ'ଣ ହିନ୍ଦୁ?
Are you comedy me?
ଯିଏ ପଇସା ଖାଇ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଓଡ଼ିଶାବାସୀମାନଙ୍କ ମନରେ ଭ୍ରମ ଧାରଣା ସୃଷ୍ଟି କରାଉଛି, ସେ ମହାପୁରୁଷଙ୍କର ଏକ ବନ୍ଦାପନା କାର୍ଯ୍ୟକ୍ରମ ଆୟୋଜନ କରିଅଛୁ। ତା ପାଇଁ ଡେରି କରିବା, let start. ଆଚ୍ଛା ଭାଇ, ପ୍ରଥମେ ଥମ୍ବନେଲରେ ରଖିଦେଇଛନ୍ତି ଏମାନେ କ'ଣ ହିନ୍ଦୁ? କିରେ ଭାଇ, ତମର ସିନା କାଣ୍ଡ ଜ୍ଞାନ ଅଭାବ ବୋଲି ତମେ ଜାଣିପାରୁନ କିଏ ହିନ୍ଦୁ କିଏ ଅଣ ହିନ୍ଦୁ। ଆମେ କିନ୍ତୁ ଠିକ୍ ଜାଣିଛୁ, ନରେନ୍ଦ୍ର ମୋଦି ହେଉଛନ୍ତି ପିଓର ହିନ୍ଦୁ ଆଉ ରାହୁଲ ବାବା ହେଉଛନ୍ତି ଅଧା ହିନ୍ଦୁ।
कैसा?
ସାଙ୍ଗମାନେ, ଏ ମହାପୁରୁଷଙ୍କୁ ଏକ୍ସପୋଜ୍ କରିବା ପୂର୍ବରୁ ଆପଣ ଜାଣିଶୁଣି ଅଜଣା ହେଇଯାଇଥିବା ଆମ ଦେଶର ଏକ ନିରାଟ ସତ୍ୟ ଘଟଣା ଉପରେ ଆଜି ମୁଁ ଆପଣମାନଙ୍କର ଆଲୋକପାତ କରେଇବି। ସାଙ୍ଗମାନେ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ, କିନ୍ତୁ ତାଙ୍କ ଝିଅ ନାଁ ହେଉଛି କ'ଣ ନା ଇନ୍ଦିରା ଗାନ୍ଧୀ। କିରେ ବାପ ନେହେରୁ, ଝିଅ ଗାନ୍ଧୀ। ଏଇଠି ଜ୍ଞାନୀ ବାବା, ଲୋକମାନଙ୍କୁ ଏ ବିଷୟରେ ବି ଟିକେ ଟିକେ ଜ୍ଞାନ ଦିଅ।
ये तो धोती खोल रहा है।
ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କେବଳ ଏଇ ଚେହେରାକୁ ଦର୍ଶାଉଥିଲା, I mean ବୁଝାଉଥିଲା। ବଟ୍ ଏବେ ଏଇ ପରିବର୍ତ୍ତିତ ଓଡ଼ିଶା ପାଇଁ ମୋହନ ବାବୁଙ୍କ ଚେହେରା, I mean ଏଇ 5 ବର୍ଷ ପର୍ଯ୍ୟନ୍ତ ଝଲସି ଉଠିବ। ଥିଲେ ଆମ ନବୀନ ବାବୁ, ଯିଏକି କାହା କଥାକୁ ଖାତିର କରୁନଥିଲେ, ନିଜ ଦମରେ ନିଜେ ଲଢୁଥିଲେ, ନିଜ ଦମରେ ନିଜ ଓଡ଼ିଶାକୁ ସେ ବହୁତ ଉପରକୁ ଉଠେଇଥିଲେ। ସେ କେବେ ବି କାହାର ଆଦେଶକୁ ଅପେକ୍ଷା କରୁନଥିଲେ, ନିଜ ଆଦେଶ ନିଜେ ନେଉଥିଲେ। କିନ୍ତୁ ଏବେକାର ପରିବର୍ତ୍ତିତ ଓଡ଼ିଶାର ସ୍ଥିତି ତ ଆପଣମାନେ ଜାଣିସାରିବେଣି ଏଇ ଗୋଟେ ମାସ ଭିତରେ।
ହଁ ରେ ଭାଇ, ଓଡ଼ିଶାର ସ୍ଥିତି ଏବେ ପୁରା କଦର୍ଯ୍ୟ। ଆଗରୁ ତମେ କଲେକ୍ଟର ଥିଲ, ଏବେ ପିଅନ ହେଇଗଲଣି। ଆଉ ଆଗରୁ ତମର ନାଳୁଆ ନେତା ମନ୍ତ୍ରୀମାନେ ବଲେ ବଲେ ଢାବାକୁ ଯାଉଥିଲେ ରାତ୍ରି ଯାପନ କରିବାକୁ, ଏବେ ଶାନ୍ତିରେ ଦିନ ବି ଯାପନ କରିପାରୁନାହାନ୍ତି।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଆଉ ତମର ଓଡ଼ିଶାକୁ ଖାଇ ଖାଇ ଖୋଳ କରିଦେଇଥିବା ନେତାମାନେ ଆଗରୁ ବବିବାବୁଙ୍କ କ୍ୱାର୍ଟରକୁ ଯାଉଥିଲେ ପହଁରିବାକୁ, ଏବେ ଆସି ଶୁଖିଲା ରୋଡ଼ରେ ପହଁରୁଛନ୍ତି।
ମୋ ବୋପା।
ଭିତରେ 17ଟି ଖଣିକୁ ନିଲାମ କରାଯିବ, ତାପରେ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ମଧ୍ୟ ନିଲାମ କରାଯିବାର କଥା ଶୁଣିବାକୁ ମିଳୁଛି।
ଆଚ୍ଛା, ଏବେ ତାହେଲେ 17ଟା ଖଣିକି ନିଲାମ କରାହବ ଆଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୁଆଡ଼େ ନିଲାମ ହେବ ବୋଲି ଶୁଣାଯାଉଛି। ଆଚ୍ଛା ଜ୍ଞାନୀ ବାବା, ତମ ଯେଉଁ ବିଜେଡ଼ି ସରକାର ଶାସନ ସମୟରେ ଓଡ଼ିଶାରୁ ହଜାର ହଜାର ଟନ୍ର କୋଇଲା ଏବଂ ଲୁହାପଥର ବିଦେଶକୁ ରପ୍ତାନି ହେଉଥିଲା, ଏଗୁଡ଼ାକ ସବୁ କେମିତି ହେଉଥିଲା? ନିଲାମ କରିକି ନା ଚୋରି କରିକିରି? ଆଉ କ'ଣ କହିଲ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୁଆଡ଼େ ନିଲାମ ହେବା କଥା ଶୁଣାଯାଉଛି। କିରେ ଗବଗାଣ୍ଡୁ, ତମ ଭାଷାରେ ଯେଉଁଟା ନିଲାମ କହୁଛ, ସେଇଟା ସରକାରଙ୍କ ଭାଷାରେ ହେଉଛି ଘରୋଇକରଣ। ଆଉ ସରକାର ରେଲୱେ, ଏୟାରପୋର୍ଟ ଭଳି ଏଇଭଳି ସଂସ୍ଥା ଗୁଡ଼ାକ ସବୁ ଘରୋଇକରଣ ଏଇଥିପାଇଁ କରିଥାନ୍ତି, ସରକାରଙ୍କୁ ଭଲ ରେଭିନ୍ୟୁ ମିଳିଥାଏ ଏବଂ ସେସବୁ ଜିନିଷର ଭଲ ଭାବେ ରକ୍ଷଣାବେକ୍ଷଣ ହୋଇଥାଏ ଏବଂ ଲୋକମାନଙ୍କୁ ଭଲ ସେବା ମଧ୍ୟ ମିଳିଥାଏ। ଉଦାହରଣ ସ୍ୱରୂପ, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଗଲେ ଯେଉଁ ଭଳିଆ ଟ୍ରିଟ୍ ମିଳିବ, ଆପଣ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କକୁ ଗଲେ ତାଠୁ ଆପଣଙ୍କୁ ହଜାରେ ଗୁଣ ଭଲ ଭାବରେ ଟ୍ରିଟ୍ ମିଳିଥାଏ। ସୋ ଗବଗାଣ୍ଡୁ, ଆପଣଙ୍କୁ ବିନମ୍ର ଅନୁରୋଧ, ଲୋକମାନଙ୍କୁ ଦିନରେ ତାରା ଦେଖେଇବାଟା ବନ୍ଦ କର।
अब ज्यादा ज्ञान मत चोद, समझा?
ଏହି ପରିବର୍ତ୍ତିତ ଓଡ଼ିଶାରେ ଏଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ନିଜ ମନ୍ତ୍ରୀଙ୍କ ପାଖରେ ବି ଆଗକୁ ଯାଇପାରୁନାହାନ୍ତି। ବାଟ ଖୋଜୁଛନ୍ତି କେମିତି ଯିବେ, କେମିତି ଆଗକୁ ଉଠିବେ।
ଭାଇରେ, ତୋ ଚାରିଖୋରାକୁ ଜୁହାରରେ। ଲୋକମାନଙ୍କୁ କ'ଣ କହିକି ପଛପଟୁ କିପରି ମାରିବ, ସେଟା ତୋଠୁ ଶିଖିବା କଥା। ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ଇଲେକ୍ସନ୍ ପୂର୍ବର, ଯେଉଁ ସମୟରେ ମୋହନ ମାଝୀ ନା ମନ୍ତ୍ରୀ ଥିଲେ ନା ମୁଖ୍ୟମନ୍ତ୍ରୀ। କିନ୍ତୁ ମହାଶୟ ଆମର କ'ଣ କହିଲେ ନା କେନ୍ଦ୍ରମନ୍ତ୍ରୀମାନେ ଆମ ମୁଖ୍ୟମନ୍ତ୍ରୀକୁ ପଛରେ ପକାଇ ଦେଉଛନ୍ତି। କିରେ ଗବଗାଣ୍ଡୁ, ବିଜେପିର ଯେଉଁ ଭଳିଆ ସଂସ୍କାର ରହିଛି ନା, ସେ ଗୋଟେ ପିଅନର ପୁଅକୁ ମୁଖ୍ୟମନ୍ତ୍ରୀ କରିପାରେ ଆଉ ଗୋଟେ ଚା ବାଲାର ପୁଅକୁ ବି ପ୍ରଧାନମନ୍ତ୍ରୀ କରିପାରେ।
ଲଜ୍ଜା ଲାଗୁନି? ଅଲାଜୁକ।
ଏଇଭଳି ମୁଖ୍ୟମନ୍ତ୍ରୀ ଚାହୁଁଥିଲେ, ଯିଏକି ନିଜର ଷ୍ଟାଣ୍ଡ ନିଜେ ବି ନେଇପାରୁନାହାନ୍ତି, କେନ୍ଦ୍ର ମନ୍ତ୍ରୀ ତାଙ୍କୁ ପଛରେ ପକେଇ ଦଉଛନ୍ତି, ଆମରି ଜାଗାକୁ ଆସି ଆମରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଛକୁ ପକେଇ ଦଉଛନ୍ତି।
ତାଙ୍କୁ ସାମ୍ନାକୁ ଆଣିବାକୁ ଦଉନାହାନ୍ତି। ଏଇଭଳି ମୁଖ୍ୟମନ୍ତ୍ରୀ ଆପଣମାନେ ଚାହୁଁଥିଲେ?
ବୁଝିଲୁ ପଇସା ଖିଆ ରୋଷ୍ଟର, ତୋ କଥା ଶୁଣିକି ମୁଁ ନିଜେ କନଫ୍ୟୁଜରେ ପଡ଼ିଗଲି। ମୋହନ ସାର୍କୁ କେଉଁ ରାଜ୍ୟର ଲୋକ ମୁଖ୍ୟମନ୍ତ୍ରୀ ବନେଇଲେ, ଓଡ଼ିଶାର ଲୋକ ନା ଉତ୍ତରପ୍ରଦେଶର?
कौन है ये लोग? कहां से आते हैं ये?
ଆଉ ରହିଲା ମୋହନ ମାଝୀ ଓଡ଼ିଶା ପାଇଁ କିପରି ଷ୍ଟାଣ୍ଡ କରିବେ। ବାବୁରେ, ଓଡ଼ିଶାବାସୀ ଆଖି ଖୋଲିକିରି ଦେଖି ସାରିଲେଣି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ କୋଠରୀ ଦୀର୍ଘ 16 ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ମୋହନ ସରକାର ମାତ୍ର 16 ଦିନରେ ଖୋଲିକି ଦେଖେଇଦେଲା। ତମ ସରକାରଙ୍କୁ ଯେଉଁ 200 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା 1200 କରିବା ପାଇଁ 24 ବର୍ଷ ଲାଗିଗଲା, ସେ 1200 ଟଙ୍କା ଭତ୍ତାକୁ 3000 ଟଙ୍କା କରିବା ପାଇଁ ମୋହନ ସରକାରକୁ ମାତ୍ର 24 ଦିନ ଲାଗିଲା। ଆଉ ଯେଉଁ ଧାନ କୁଇଣ୍ଟାଲ ଦରକୁ 2100 କରିବା ପାଇଁ ତମ ସରକାରକୁ 21 ବର୍ଷ ଲାଗିଗଲା, ମୋହନ ମାଝୀ 3100 ଟଙ୍କା ତାକୁ ମାତ୍ର 21 ଦିନରେ କରିଦେଲେ। ତ ଜ୍ଞାନୀ ବାବା, ଏତିକିରୁ ଆପଣ ଭଲ ଭାବେ ବୁଝିପାରୁଥିବେ, ଗରିବ ସବୁବେଳେ ଗରିବଙ୍କର।
अरे बाप रे, ये तो धोती खोल रहा है।
କି ଆମ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଅଛି, ଆପଣମାନେ ଜାଣିଥିବେ। ବଟ୍ ଏଇଟା କହୁଛି ସେ ମୂର୍ଖ ଚାଟୁକାର ମାନଙ୍କୁ, ଯୋଉମାନେ ବିଜେପିର ଚାଟୁଛନ୍ତି ବଟ୍ କିଛି ଜ୍ଞାନ ନାହିଁ।
ଆଚ୍ଛା, ଜ୍ଞାନୀ ବାବା କ'ଣ କହିଲେ ନା, ଯେଉଁମାନେ ବିଜେପିଙ୍କର ଚାଟୁଛନ୍ତି ସେମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ ବିଜେଡ଼ିଙ୍କର ଚାଟୁଛନ୍ତି ତାଙ୍କଠି ପୁରା ଖୁନ୍ଦି ହେଇକିରି ଜ୍ଞାନ ଅଛି। ମୁଁ ଏବେ ପ୍ରୁଭ୍ କରିଦେଉଛି।
ଦ୍ୱାର ଯୋଉଟା କି କାମ, ବାସନା, ଲଷ୍ଟ ଏଇଥିପାଇଁ ହୁଏ, କାହିଁକିନା ଯେତେବେଳେ 12th ସେଞ୍ଚୁରୀରେ ମନ୍ଦିର ସ୍ଥାପନ ହେଇଥିଲା।
କିରେ ଗବଗାଣ୍ଡୁ ଭାଇ, ଯଦି 12th ସେଞ୍ଚୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଲା, ତାହେଲେ 11th ସେଞ୍ଚୁରୀରେ କେଉଁ ମନ୍ଦିର ତିଆରି ହେଇଥିଲା? କୋଣାର୍କ?
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ବୁଝିଲ ରୋଷ୍ଟର ମହାଶୟ, ପଇସା ଖାଇକି ଲୋକମାନଙ୍କୁ ତେଲ ମାରିକି ଯେତେ ମିଛ କଥାକୁ ସତ କରିବାକୁ ପ୍ରମାଣ କଲେ ବି ସତ ସବୁବେଳେ ସତ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.